ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୁଁ ନିଶିକାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଅନଲାଇନ୍ ମ୍ୟାଥମେଟିକ୍ସ କ୍ଲାସ୍କୁ। ଏଇଟା ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ, ଓଡ଼ିଶାର ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ। ଆଉ ମୁଁ ଷ୍ଟାର୍ଟ କରିବାକୁ ଯାଉଛି ପ୍ରଥମରୁ ବୀଜଗଣିତ। ଆଉ ବୀଜଗଣିତର ପ୍ରଥମ ଅଧ୍ୟାୟ ସରଳ ସହ ସମୀକରଣ, ସେଇଠୁ ଷ୍ଟାର୍ଟ କରିବା। ଫାଷ୍ଟରୁ ପୁରା ସିଲାବସ୍ ସାରିବାର ଅଛି। ଏଇ ଅନଲାଇନ୍ କ୍ଲାସ୍ ଥ୍ରୁରୁ ମୁଁ ସମସ୍ତଙ୍କୁ ମୋର ନଲେଜ୍ ବାଣ୍ଟିବାକୁ ଚାହୁଁଛି, ଯେତିକି ମୁଁ ଜାଣିଛି ମ୍ୟାଥମେଟିକ୍ସ ବିଷୟରେ। ଆପଣମାନେ ଭିଡ଼ିଓ ଦେଖନ୍ତୁ, ତାପରେ ବୁଝନ୍ତୁ। ଯଦି ନ ବୁଝିପାରୁଛନ୍ତି, କମେଣ୍ଟରେ ପଚାରନ୍ତୁ, ମୁଁ ସବୁ କ୍ଲିଅର୍ କରିବି। ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରଥମ ଅଧ୍ୟାୟ ସରଳ ସହ ସମୀକରଣ। ଗୋଟିଏ ଅଜ୍ଞାତ ରାଶି ଏକ୍ସରେ ସରଳ ସମୀକରଣ ସମାଧାନ ରୂପ ହେଉଛି, ଧର ଆମର ଗୋଟେ ଅଜ୍ଞାତ ରାଶି ଅଛି ଏକ୍ସ, ଏକ୍ସ ଯେଉଁଟାକୁ ଆମେ ଜାଣିନାହାନ୍ତି, ତ ତାର ସାଧାରଣ ରୂପ, ସମୀକରଣର ସାଧାରଣ ରୂପଟା କ'ଣ ହେବ? A x plus b is equal to 0, ଯେଉଁଠାରେ ଏ ଜିରୋ ହେବ ନାହିଁ। A is not equal to 0। ଯଦି ଏ ଜିରୋ ହେଇଯାଉଛି, ଏକ୍ସର value total 0 into x is equal to 0, ତ ଏକ୍ସର ଭ୍ୟାଲୁ ଜିରୋ ହେଇଯାଉଛି, ତ ଆମକୁ ଏକ୍ସ ମିଳିବ ନାହିଁ। ତ ସରଳ ସହ ସମୀକରଣ ହେଉଛି, ଏଇଟା ହେଉଛି ତା'ର ପୁରା form, a x plus b is equal to 0, ଯେଉଁଠି x is not equal to 0। B zero ହେଇପାରେ, a x is equal to 0 ଏଇଟା ବି ସମୀକରଣ ହେଇପାରେ, କିନ୍ତୁ a is not equal to 0, a କେବେ ବି ଜିରୋ ହେବ ନାହିଁ। ତାହେଲେ ଆମେ ତାକୁ କହିବା ସମୀକରଣ, ସରଳ ସମୀକରଣ, ଯେଉଁଟାରେ ଏକ୍ସ ହେଉଛି ଆମର ଅଜ୍ଞାତ। ଏଇଠାରେ ଏ ଆଉ ବି ହେଉଛି ବାସ୍ତବ ସଂଖ୍ୟା, ଦୁଇଟି ବାସ୍ତବ ସଂଖ୍ୟା ଏ ଆଉ ବି। ନବମ କ୍ଲାସ୍ରେ ପଢ଼ିଥିବେ ବାସ୍ତବ ସଂଖ୍ୟା, ଗଣନ ସଂଖ୍ୟା, ସବୁ ସଂଖ୍ୟାର ରୂପ ଅଛି, ତାକୁ ପଢ଼ିଥିବେ। ଏ ବି ହେଉଛି ବାସ୍ତବ ସଂଖ୍ୟା, ଆଉ ଏକୁ ଏକ୍ସର ସହଗ କୁହାଯାଏ। ସହଗ, ଏକୁ ଏକ୍ସର ସହଗ କୁହାଯାଏ, ବିକୁ ଧ୍ରୁବକ, ବିକୁ କୁହାଯାଏ ଧ୍ରୁବକ ରାଶି। କ'ଣ କୁହାଯାଏ? ଧ୍ରୁବକ ରାଶି। ସ୍ପେଲିଂ ଫିଲିଂ ମୋତେ ଓଡ଼ିଆ ଟିକେ ପ୍ରୋବ୍ଲେମ୍, ଅକ୍ଷର ତ ମୋର ପୁରା ଖରାପ, ଅକ୍ଷରକୁ ଦେଖିବେ ନାହିଁ, ଯଦି ନ ବୁଝିପାରିବେ ପଚାରିବେ। ଅକ୍ଷର ମୋର ଏମିତି ପୁରା ଜନ୍ମରୁ ଏମିତି ଲେଖି ଲେଖି ମୁଁ ପାସ୍ କରିକି ଆସିଛି। ତାପରେ ଆମେ ବିକୁ ଧ୍ରୁବକ ରାଶି କୁହାଯାଏ, ଏକ୍ସକୁ, ଏକୁ ଏକ ଏକ୍ସର ସହଗ। ଆଉ ଏଇ ସମୀକରଣରେ ଆମର ସମାଧାନ କେମିତି ବାହାରିବ ନା, a x plus b is equal to 0। ଆମକୁ ସମାଧାନ ମାନେ କ'ଣ? ଏକ୍ସର ଭ୍ୟାଲୁ ଜାଣିବାର ଅଛି। ଏକ୍ସର ଭ୍ୟାଲୁ ଜାଣିବାକୁ ଗଲେ ଏ ଏକ୍ସ, ଏ ଏକ୍ସଟା କେତେ ହେବ? ଏଇଠି ପ୍ଲସ୍, ଏପଟେ ବି ଅଛି ପ୍ଲସ୍, ତ ସେପଟକୁ ଗଲେ କ'ଣ ମାଇନସ୍ ବି, ମାଇନସ୍ ବି ହେଇଯିବ ସେପଟକୁ। ତ ଏକ୍ସର value x is equal to minus b by a। ଏଠି ହରଣ ଗୁଣନ ହେଇକି ଅଛି ଏକ୍ସ ସହିତ, ତ ସେପଟକୁ ଗଲେ ଅଟୋମେଟିକ୍ ଡିଭାଇଡ଼ ହେଇଯିବ। ତ ସମୀକରଣର ସମାଧାନ ହେଉଛି x is equal to minus b by a। ଏଟାକୁ ମନେ ରଖିବେ। ଏବେ ଦେଖିବା ଦୁଇଟି ଅଜ୍ଞାତ ରାଶି, ଦୁଇଟି ଅଜ୍ଞାତ ରାଶି ଥିବା ଗୋଟିଏ ସରଳ ସମୀକରଣ ଯେଉଁଟାକି ଏକଘାତୀ, ତାର ସାଧାରଣ ରୂପ ଦେଖିବା। ଦୁଇଟା ଏମିତି, ଯେମିତି ଆମର ଏଇଠି ଏକ୍ସ ଅଛି ଗୋଟିଏ ଅଜ୍ଞାତ ରାଶି, ସେମିତି ଏକ୍ସ ୱାଇ ଏଇଠି ଦୁଇଟା ଅଜ୍ଞାତ ରାଶି ହେଇଗଲା। ଆର ସରଳ ସମୀକରଣ କେମିତି ହେବ? A one x plus b one y plus c is equal to 0। C ହେଉଛି ଏଠି କନଷ୍ଟାଣ୍ଟ, ଧ୍ରୁବକ ରାଶି। ଏ ୱାନ୍ ହେଉଛି ସହଗ ଅଫ୍ ଏକ୍ସ, ଏକ୍ସର ସହଗ ଏ ୱାନ୍, ୱାଇର ସହଗ b one। A one x plus b one y plus c is equal to 0। ଏଇଟା ହେଉଛି ଦୁଇ ଘାତି ସମୀକରଣ, ସରଳ ସମୀକରଣ। ସରି, ଦୁଇ ଘାତି ନାହିଁ, ଦୁଇଟି ଅଜ୍ଞାତ ରାଶିର ଏକଘାତୀ ସରଳ ସମୀକରଣ। ଦୁଇଟି ଅଜ୍ଞାତ ରାଶି ତାର ଏକଘାତୀ ସରଳ ସମୀକରଣ। ଆଉ ଏଇଠି ମନେ ରଖିବେ, ଏଇ ଦୁଇଟି ସହଗ ସମାନ ନୁହନ୍ତି। ଏଠି ଆମର ଦୁଇଟି ଅଜ୍ଞାତ ରାଶି ଅଛି, ତ ଦୁଇଟି ଅଜ୍ଞାତ ରାଶିକୁ ସଲ୍ଭ କରିବା ପାଇଁ, ଦୁଇଟି ଅଜ୍ଞାତ ରାଶିର ଭ୍ୟାଲୁ ଜାଣିବା ପାଇଁ ହେଲେ ଆମକୁ ଆଉ ଗୋଟିଏ ସମୀକରଣ ଦରକାର, କାରଣ ଗୋଟେରୁ ଆମେ କେବେ ଗୋଟେର ଭ୍ୟାଲୁ ଜାଣିପାରିବା।
ଦୁଇଟି ଭ୍ୟାଲୁ ଜାଣିପାରିବା ନାହିଁ। ଯଦି ଏଇଟା ବି ଅନନୋନ୍ ଅଛି, ଏଇଟା ଯଦି ଅନନୋନ୍ ନଥାନ୍ତା, ଏଇଟା ଯଦି ଆମକୁ ଜଣାଥାନ୍ତା, ତ ଆମେ ଆରାମରେ ଏକ୍ସର ଭ୍ୟାଲୁ ଏଇଠି କାଢ଼ି ଦେଇଥାନ୍ତେ। କିନ୍ତୁ ଏଠି ୱାଇର ଭ୍ୟାଲୁ ବି ଆମକୁ ଜଣା ନାହିଁ। ତ ସେଥିପାଇଁ ଆମକୁ ଆଉ ଗୋଟେ ସମୀକରଣ ଦରକାର, a two x plus b two y plus c two is equal to 0। ଏଇଟା ସି ୱାନ୍, ଏଇଟା ସି ଟୁ। ତ ଏଇ ଦୁଇଟି ସମୀକରଣରେ ଏବେ ଆମେ ଏକ୍ସ ୱାଇର ଭ୍ୟାଲୁ ପାଇପାରିବା। ଦୁଇଟି ସମୀକରଣକୁ ସମାଧାନ କରିକି ଏକ୍ସ ୱାଇର ଭ୍ୟାଲୁ ଆରାମସେ, ଦୁଇଟି ସମୀକରଣକୁ ସମାଧାନ କରିବା, ଏକ୍ସର ଭ୍ୟାଲୁ, ୱାଇର ଭ୍ୟାଲୁ ଏଇଠୁ ଆମେ କାଢ଼ିବା। ଚାଲନ୍ତୁ ଦେଖିବା କେମିତି ଏକ୍ସର ୱାଇର ଭ୍ୟାଲୁ ଏଇଠୁ ବାହାରୁଛି। ସମାଧାନ କରିବା ପୂର୍ବରୁ ମୁଁ ଦେଖିବାକୁ ଚାହୁଁଛି ଏଇଟାକୁ ଗୋଟେ ମାନେ କେମିତି ଏଇ ଲାଇନ୍ ଫର୍ମ ହେଉଛି। ଏଇଟା ଗୋଟେ ସରଳ ରେଖା, ଏଇଟା ଗୋଟେ ସରଳ ରେଖା, ଏଇଟା ଗୋଟେ ସରଳ ରେଖା। ଆଉ ଏଇ ଦୁଇଟା ସମୀକରଣରେ ଏ ୱାନ୍ର ସ୍କୋୟାର ପ୍ଲସ୍ ବି ୱାନ୍ର square is not equal to 0। A ୱାନ୍ର square plus b ୱାନ୍ର square କେବେ ଜିରୋ ହେବନି। ଆଉ ଏ ଟୁର ସ୍କୋୟାର ପ୍ଲସ୍ ବି tour square is not equal to 0। ଏଇ ଦୁଇଟା ବି କେବେ ଜିରୋ ହେବନି। ଆଉ ଏ ଦୁଇଟା ସମାନ ବି ହେବେନି, ଏକ ସଙ୍ଗେ ସହ ସମାନ ନୁହନ୍ତି। ଏ ଦୁଇଟା ସମାନ ନୁହନ୍ତି, ଏ ଦୁଇଟା ଅଲଗା ଅଲଗା। ଯେହେତୁ ଏଇଟା ଏ ୱାନ୍ ବି ୱାନ୍, ଏଇଟା ଏ ଟୁ ବି ଟୁ, ତ ଦୁଇଟାଙ୍କ ଅବଭିୟସଲି ଅଲଗା ଅଲଗା। ଆଉ ଏଇ ଦୁଇଟା ଲାଇନ୍ ହେଉଛି ଏଲ୍ ୱାନ୍, ଧର ଗୋଟେ ସରଳରେଖା ଏଲ୍ ୱାନ୍, ଯେଉଁଟାକି a one x plus b one y plus c one is equal to 0, ଏଇଟା ଗୋଟେ ସରଳରେଖା। L two is equal to a two x plus b two y plus c two is equal to 0, ଏଇଟା ଆଉ ଗୋଟେ ସରଳରେଖା। ଆଉ ଏଇ ଦୁଇଟି ସରଳରେଖା ଗୋଟିଏ ସମତଳରେ ତିନିଟା ପ୍ରକାରରେ ରହିପାରିବେ। ଧର ଏଇଟା ଆମର ଗୋଟେ ସମତଳ, ଏଇଟା ହେଉଛି ୱାଇ, ଏଇଟା ହେଉଛି ୱାଇ, ଏଇଟା ହେଉଛି ଏକ୍ସ। ଏଇଟା ସବୁବେଳେ zero value, O zero zero coordinate, ଓର କୋଅର୍ଡ଼ିନେଟ୍ ସବୁବେଳେ ଜିରୋ ଏଇଠୁ ଷ୍ଟାର୍ଟିଂ। ଏଇଟା ଏକ୍ସ, ଏଇଟା y, x axis, y axis। କେମିତି ହେଇପାରିବ ଦୁଇଟା ସରଳରେଖା? ପ୍ରଥମେ ତ ଆଇଦର ଏମିତି ଗୋଟେ ଥର ହେଇପାରିବ, ଗୋଟେ ଏଲ୍ ୱାନ୍ ଏଲ୍ ଟୁ, ଏଇଟା ଗୋଟେ ପ୍ରକାର ହେଇପାରିବ। ଆଉ ଗୋଟେ ଏକ୍ସ ୱାଇ ଓ, ଏଇ ଲାଇନ୍ ଉପରେ ଏଇଟା ଧର ଏଲ୍ ୱାନ୍ ସରଳରେଖା, ଏଇ ସରଳରେଖା ଉପରେ ଏଲ୍ ଟୁ ରହିପାରିବ, ପୁରା ଉପରେ। ମୁଁ ଖାଲି ଟିକେ ସାଇଡ଼୍ ହେଇଗଲା, ମୁଁ ଗାରଟା ଠିକ୍ସେ ପଡ଼ିଲାନି, କିନ୍ତୁ ଏହାର ପୁରା ଉପରେ ରହିପାରିବ। ଏଇଟା ଗୋଟେ ହେଇପାରିବ, ଏଇଟା ଗୋଟେ ହେଇପାରିବ। ଆଉ ଗୋଟେ କେମିତି ହେଇପାରିବ? ଏଇଟା ଧର ଏକ୍ସ, ଏଇଟା ଧର ୱାଇ, ତ ଦୁଇଟାଙ୍କ ଏମିତି ପାରାଲାଲି ରହିପାରିବ। ଏଇଟା ଏଲ୍ ୱାନ୍ ଏଲ୍ ଟୁ, ଏଇଟା ପାରାଲାଲ ଜଣାପଡ଼ୁନି, କିନ୍ତୁ ଗାର ଟାଣିଦେଲି, କିନ୍ତୁ ଏଇ ଦୁଇଟା ପରସ୍ପର ପାରାଲାଲ ବୋଲିକି ଭାବିବ। ଏଇ ତିନି ପ୍ରକାରରେ ଆମେ ରିପ୍ରେଜେଣ୍ଟ କରିପାରିବା ଦୁଇଟି ସରଳ ରେଖାକୁ ଗୋଟେ ସମତଳରେ। ଏଇଟା ଗୋଟେ ସମତଳ, x axis, y axis, 2D, two dimensional। ଏଇଟା ଗୋଟେ ସମତଳ, ଏଇଟା ଗୋଟେ ସମତଳ। ଆଣ୍ଡ ଏମିତି ଆମେ କରିପାରିବା, ସରଳ ରେଖାକୁ ରିପ୍ରେଜେଣ୍ଟ କରିପାରିବା ଗୋଟେ ସମତଳରେ। ଚାଲ ଏବେ ଗୋଟେ ଏକ୍ଜାମ୍ପଲ୍ ଦେଖିବା, ଉଦାହରଣ, ଯେଉଁଠି ଦୁଇଟା ଏକଘାତୀ ସରଳ ସମୀକରଣକୁ, ଯେଉଁଠି ଦୁଇଟା ଅଜ୍ଞାତ ରାଶି ଥିବ, ତାକୁ କେମିତି ସମତଳ ସାହାଯ୍ୟରେ ଚିତ୍ର ଅଙ୍କନ କରି, ଲେଖଚିତ୍ର ଅଙ୍କନ କରି ସମୀକରଣଟି ସମାଧାନ କରିହେବ, ସେଇଟା ଏବେ ଷ୍ଟାର୍ଟ କରିବା। ଉଦାହରଣ ଏକ୍ଜାମ୍ପଲ୍ ୱାନ୍, ଏଇଠୁ ଷ୍ଟାର୍ଟ। ଏକ୍ଜାମ୍ପଲ୍ ଧର ଗୋଟେ ସମୀକରଣ ଅଛି x plus two y minus three is equal to 0, ଇଏ ସମୀକରଣ one, and two x minus y minus one is equal to 0, equation number two। ଦୁଇଟା ସମୀକରଣ ହେଇଗଲା। ଆକୁ ସମାଧାନ କରିବାକୁ ହେଲେ ଆମକୁ ପ୍ରଥମେ କ'ଣ କରିବାକୁ ପଡ଼ିବ? ପୁରା ଏକ୍ସକୁ ୱାଇରେ ପରିଣତ କରିବାକୁ ପଡ଼ିବ, ନହେଲେ ୱାଇକୁ ଏକ୍ସରେ ପରିଣତ କରିବାକୁ ପଡ଼ିବ। ଏକ୍ସକୁ ୱାଇ କରିଦେବା, ନହେଲେ ୱାଇକୁ ଏକ୍ସ କରିଦେବା। କେମିତି କରିବା ଏକ୍ସକୁ ୱାଇ? ଦେଖ, x plus two y is equal to three first ସମୀକରଣରୁ। ଏପଟେ ମାଇନସ୍ ଥ୍ରୀ ଅଛି, ସେପଟକୁ ଗଲା ପ୍ଲସ୍ ହେଇଗଲା। ଏକ୍ସର value is equal to minus three minus two y, ଏମିତି କରିପାରିବ। ଏକ୍ସର ଭ୍ୟାଲୁ ଏତିକି ହେଇପାରିବ। ଅଥବା ଏଇଟା ସମୀକରଣ ୱାନ୍ର ଏକ୍ସର ଭ୍ୟାଲୁକୁ ୱାଇରେ କରାଗଲା, ଅଥବା x plus two y minus three is equal to 0, that implies x plus two y is equal to plus three ଭୁଲରେ ମାଇନସ୍ ହେଇଯାଇଛି। X plus 2y is equal to plus 3, that implies 2y is equal to 3 minus x, and that implies y is equal to 1 by 2 3 minus x. Y କୁ x ରେ, ଏଇଟା 3 ନମ୍ବର, y କୁ x ରେ ପରିଣତ କରିଦିଅ କି x କୁ y ରେ, ଯାହା କଲେ ଚଳିବ। X କୁ y ରେ କର, y କୁ x ରେ କର, ପ୍ରୋସେସ୍ ହେଉଛି ଏଇଟା। ଯେମିତି କରିବ, x କୁ ଗୋଟେ ସାଇଡ଼୍ ରଖିକି ସବୁ ସେପଟକୁ ନେଇଯିବ, ସେଇଟା ହେଇଗଲା x ର ଭ୍ୟାଲୁ ବାହାରିଯିବ। Y କୁ ଗୋଟେ ସାଇଡ଼୍ରେ ରଖିକି x କୁ ଆଉ ଗୋଟେ ପଟ ନେଇଯିବ, ସେଇଟା x ର ଭ୍ୟାଲୁ ବାହାରିଯିବ। ସେମିତି ଇକ୍ୱେସନ୍ 2 ଥିଲା କ'ଣ ଆମର? 2x minus y minus 1 is equal to 0, that implies 2x minus y is equal to plus 1, that implies that minus y is equal to 1 minus 2x, that implies y is equal to 2x minus 1. ଏଇଟା ମାଇନସ୍ ସବୁଥିରେ ଗୁଣିଦେଲେ ମାଇନସ୍, ମାଇନସ୍ରେ ମାଇନସ୍ ଗୁଣିଲେ ପ୍ଲସ୍, ମାଇନସ୍ରେ ପ୍ଲସ୍ ଗୁଣିଲେ ମାଇନସ୍, ମାଇନସ୍ରେ ମାଇନସ୍ ଗୁଣିଲେ ପ୍ଲସ୍। ତ 2x plus ଅଛି, ଏପଟକୁ ନେଇ ଆସିଲେ ମାଇନସ୍ 1। ଏଇଟା ହେଇଗଲା ଇକ୍ୱେସନ୍ 4। ତ ଆମକୁ ଦୁଇଟା ନୂଆ ଇକ୍ୱେସନ୍ ମିଳିଗଲା, ଯେଉଁଠି ଆମର ଏକ୍ସର ଭ୍ୟାଲୁ ଏଠି ୱାଇର ଭ୍ୟାଲୁ ପାଇଗଲେ, ଏଠି ବି ୱାଇର ଭ୍ୟାଲୁ ପାଇଗଲେ। ତ ଏବେ ଆମେ ଟେବୁଲ୍ ବନେଇବା। ଟେବୁଲ୍ କେମିତି ବନେଇବା? ଏଇଠି ଧର ଏକ୍ସ ୱାଇ, ଏକ୍ସ, ଆମେ ୱାଇର ଭ୍ୟାଲୁ ଜାଣିଛନ୍ତି, ୱାଇକୁ ଏକ୍ସରେ କନଭର୍ଟ କରିଛନ୍ତି, ମାନେ ୱାଇ ଏକ୍ସର ଭ୍ୟାଲୁ ଯଦି ଏଠି ଆମକୁ ଜଣାଥିବ, ୱାଇର ଭ୍ୟାଲୁ ପାଇଯିବ। ଲେଟ୍ ଏକ୍ସର ଭ୍ୟାଲୁ ଫାଷ୍ଟ 0। ତ 0 ହେଇଗଲେ ଏଇଠି କେତେ ହେଇଯିବ? 0 3 ମାଇନସ୍ 0 3। ଏକ୍ସର ଭ୍ୟାଲୁ ଯଦି 0 ନେଉଛନ୍ତି, ୱାଇର ଭ୍ୟାଲୁ କେତେ ହେଇଯିବ? ୱାଇର ଭ୍ୟାଲୁ ହେଇଯିବ 0 minus 3, 3 by 2, 3 by 2, ଯେଉଁଟାକି ତ ଏଇଟା 3 ବାଇ 2 ଆସୁଛି ୱାଇର ଭ୍ୟାଲୁ, ଯେଉଁଟାକି ତ ଏଇଟା 3 ବାଇ 2 ରହିଯାଉଛି, ଯେଉଁଟାକି ଟିକେ କଷ୍ଟ ହେବ। ଯଦି ଗ୍ରାଫ୍ ପେପର୍ ଅଛି ତ ଆରାମସେ ବାହାର କରିପାରିବେ। 3 ବାଇ 2କୁ 1.5 କରିକି, 1.5 ସମଥିଙ୍ଗ ସମଥିଙ୍ଗ କରିକି ବାହାର କରିପାରିବେ। ଯଦି ସେମିତି ନ କରିପାରୁଛନ୍ତି, ଯଦି ଟିକେ ପ୍ରୋବ୍ଲେମ୍ ହେବ, କାରଣ ଆରେ ୟାର, 3 ବାଇ 2 କିଛି ପ୍ରୋବ୍ଲେମ୍ ନାହିଁ, 3 ବାଇ 2 ଆରାମରେ ହେଇପାରିବ। କିନ୍ତୁ ସରଳ ଭାବରେ ବୁଝିବାକୁ ହେଲେ ଆମେ ଏଇଠି କେମିତି ଗୋଟେ ନ୍ୟାଚୁରାଲ୍ ନମ୍ବର ଆଣିବା, କେମିତି ନ୍ୟାଚୁରାଲ୍ ନମ୍ବରଟା ଆସିବ, ଯେମିତିକି 1 2 3 4 5 ଏମିତି ଆସିଲେ, -1 -2 ଆସିଲେ ବି ଚଳିବ। 1 2 3 4 ଆସିଲେ ବହୁତ ସହଜ ହେବ ତାକୁ ଗ୍ରାଫରେ ଦେଖିବା ପାଇଁ। ତ ସେଥିପାଇଁ ଏକ୍ସର ଭ୍ୟାଲୁ ଏଠି 3 ନେଇଗଲେ ୱାଇର ଭ୍ୟାଲୁ 0 ହେଇଯିବ, ଏକ୍ସର ଭ୍ୟାଲୁ 1 ନେଇଗଲେ ୱାଇର ଭ୍ୟାଲୁ 1 ନେଇଯିବ। ଏମିତି କରିକି ବି କରିପାରିବେ। ଏଇଟା ଆମର ଲାଇନ୍ 1 ପାଇଁ, କାରଣ 1ର ସମୀକରଣ ଏଇଟା ବାହାରିଲା ଲାଇନ୍ 1 ପାଇଁ। ସେମିତି ଆଉ ଗୋଟେ ଟେବୁଲ୍ ଏଇଠି କରିବେ ଲାଇନ୍ 2 ପାଇଁ। ଲାଇନ୍ 2ର ସମୀକରଣ ଥିଲା ଯାହା, ଏଇଟା ଏକ୍ସ ୱାଇ ଲାଇନ୍ 2ର ସମୀକରଣ ଥିଲା, ସେଇଭଳିଆ ଆମର ବାହାରିଥିଲା y is equal to 2x minus 1। ଏଇଠି ଦେଖିପାରିବେ y is equal to 2x minus 1 ଗୋଟେ ସମୀକରଣ ବାହାରିଥିଲା, ଏଇଟା ଲାଇନ୍ 2 ପାଇଁ। ତ ସେଇଠି ଆମର ଏକ୍ସର ଭ୍ୟାଲୁ ଏଇଠି 1 ପୁଟ୍ କଲେ ୱାଇର ଭ୍ୟାଲୁ ବି 1 ଆସିଯିବ, ଏକ୍ସର ଭ୍ୟାଲୁ 2 ପୁଟ୍ କଲେ ୱାଇର ଭ୍ୟାଲୁ 3 ଆସିଯିବ, 2 3 ଆସିଗଲା। ଆକୁ ଆମେ ଏବେ ସରଳ ସମତଳରେ ଗୋଟେ 2D ଗ୍ରାଫରେ ଆକୁ ରିପ୍ରେଜେଣ୍ଟ କରିବା। ସମସ୍ତେ ଜାଣିଥିବେ ଏଇଟା ହେଉଛି plus plus minus plus minus minus, ଏଇଟା ହେଉଛି ମାଇନସ୍ ପ୍ଲସ୍। ଏଇଠି ଏକ୍ସ ମାଇନସ୍ ୱାଇ ପ୍ଲସ୍, ଭଲସେ ଗ୍ରାଫଟା କରିଦିଏ, X X dash Y Y dash, ଏଇଟା ହେଉଛି ଓ ଆର୍ ଭ୍ୟାଲୁ ସବୁବେଳେ 0 0। ଏଇଟା ହେଉଛି ଆମର X plus axis, Y plus, X minus Y plus. ଏଇଠି ଦୁଇଟାଙ୍କ ମାଇନସ୍, ଏଇଟା ମାଇନସ୍ ମାଇନସ୍ର ଭ୍ୟାଲୁ, ଏଇଠି ଏକ୍ସ ପ୍ଲସ୍, ଏଇଠି ୱାଇ ମାଇନସ୍ ପ୍ଲସ୍ ମାଇନସ୍ର ଭ୍ୟାଲୁ। ଆମର ସମୀକରଣ କ'ଣ ଥିଲା ଫାଷ୍ଟ? ଏଇଠି ଧର 1 2 3 4 ଏଇଟା ତ ସବୁ ଜାଣିଥିବେ, -1, -2, -3, 1, 2, 3, -1, -2, -3। ଏମିତି କଲା ପରେ ଯାହା ଆମର ଅଛି, ଫାଷ୍ଟ ଅଛି ତ ଆମର ଯାହା ଭ୍ୟାଲୁ ବାହାରିଥିଲା, ଏକ୍ସର ଭ୍ୟାଲୁ 0, ଏଇଟା ତାର 0, 1.5, ସେମିତି ଏଇଟା 0, ୱାଇର ଭ୍ୟାଲୁ 1.5, ଏଇଠି ସମଥିଙ୍ଗ ହେବ 0, ଏକ୍ସର ଆକ୍ସିସରେ 0 ଆଉ ୱାଇ ଆକ୍ସିସରେ 1.5। ତ 1, 2 ମଝିରେ 1.5, ଏଇଠି ଗୋଟେ ଆସିଗଲା ଆମର ପଏଣ୍ଟ। ତାପରେ ଅଛି ଆମର 3, 0, ଏକ୍ସର ଭ୍ୟାଲୁ 3 ଆଉ ୱାଇର ଭ୍ୟାଲୁ 0, ମାନେ ମିନ୍ସ ଏଇଠି ହିଁ ହେବ। ଥାର୍ଡ଼ର ଭ୍ୟାଲୁ 1 ଆଣ୍ଡ 1, ଏଇଠି 1 ଆସିବ, ଏଠି ବି 1 ଆସିବ। ତ ଆମର ସରଳ ରେଖା ଏଇଟା କେମିତି ହେଇଯିବ? ଏଇଠି ଏଇ ବିନ୍ଦୁ, ଏଇ ବିନ୍ଦୁ, ଏଇ ବିନ୍ଦୁ ଯୋଡ଼ିକି, ପେନ୍ ହିଁ ଚାଲୁନି, ଏଇ ବିନ୍ଦୁ, ଏ ୱାନ୍ର ବିନ୍ଦୁ ଏଇଟା ଅଛି, ଏଇଠି 1 1, ଏଇଟା ୱାନ୍ର ବିନ୍ଦୁ ବାହାରିଲା। ତ ଏଇଟା ଆମର ଗୋଟେ ସରଳ ରେଖା ଆମକୁ ମିଳିଗଲା L1। ତ ସେକେଣ୍ଡର ସେମିତି 1 1, 1 1, 2 and 3, 2 and 3। ତ 2 ଆଣ୍ଡ 3 ଏଇଠି ଗୋଟେ ଭ୍ୟାଲୁ ହେବ, ଯେଉଁଟାକି ଆମର ଏମିତି ଯିବ L2। Scale fail ନାହିଁ, ହାତରେ ଗାର ଟାଣୁଛି, ସେଥିପାଇଁ ବଙ୍କା ଟଙ୍କା ହେଇଯାଉଛି। କିନ୍ତୁ ସ୍କେଲ୍ରେ କଲେ, ପ୍ରପର୍ ଗ୍ରାଫ ପେପରରେ କଲେ ପୁରା ଠିକ୍ଠାକ୍ ଆସିବ, ତାର ଡାଇମେନସନ୍ ସବୁ ଠିକ୍ ଆସିବ। ତ ଏବେ ଆମର ଏଇ ସମୀକରଣର ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍ ଆମକୁ ଏମିତି ମିଳିଗଲା, L1 ମିଳିଗଲା, L2 ମିଳିଗଲା। ଏମିତି ଆମେ ସବୁ ସମୀକରଣ ସମାଧାନ କରିପାରିବା। ନେକ୍ସଟ ଭିଡ଼ିଓ, ନେକ୍ସଟ କ୍ଲାସ୍ରେ ମୁଁ କହିବି, ଏଇଠୁ ହିଁ ଷ୍ଟାର୍ଟ କରିବି, ପୁରା କୋର୍ସ ସାରିବାକୁ ଚେଷ୍ଟା କରିବି। ଯେହେତୁ ପିଲାମାନେ ଏବେ ଅନଲାଇନ୍ ଆକ୍ୱେଣ୍ଟେଡ଼୍ ହେଇଗଲେଣି, କ୍ଲାସ୍ରେ କ'ଣ ପଢ଼ା ହେଉଛି ପଢ଼ା ହେଉନି ମୁଁ ଜାଣିନି, କିନ୍ତୁ ଆମେ ତ ଯେତେବେଳେ ପଢ଼ୁଥିଲୁ, ଆମ ସାର୍ ଏମିତି ହିଁ ପଢ଼ଉଥିଲେ ଆମକୁ। ଟ୍ୟୁସନ୍ ଯାଉଥିଲୁ ଯେତେବେଳେ, ମସ୍ତ ଲାଗୁଥିଲା ସାର୍ଙ୍କ ପାଖରେ ପଢ଼ିବା ପାଇଁ। ଆମ ସାର୍ ଥିଲେ ରବୀନ୍ଦ୍ର ପାଢ଼ୀ, ବହୁତ ଭଲ ପାଆନ୍ତି। ମ୍ୟାଥମେଟିକ୍ସ ମୋର ବହୁତ ଭଲ ହୁଏ। ସିଏ ଆମକୁ ଏମିତି ଖାତା କଲମରେ ହିଁ ପଢ଼ାନ୍ତି। ଆଉ ଯଦି ପଢ଼ିବାର ମନୋବୃତ୍ତି ଥିବ, ଆପଣ ଯେଉଁଠୁ ପଢ଼ିଲେ ବି ଭଲ ନମ୍ବର ରଖିପାରିବେ। ଖାଲି ପଢ଼ିବାକୁ ଭଲ ପାଆନ୍ତୁ ଆଉ ମନ ଦେଇକି ପଢ଼ନ୍ତୁ। ଯେଉଁଟା ବି ପଢ଼ୁଛନ୍ତି, ମନ ଦେଇକି ପଢ଼ନ୍ତୁ। ଯାହା ଡାଉଟ୍ ଅଛି ପଚାରି ପାରିବେ, ପୁରା କ୍ଲିଅର୍ କରିବି ସବୁ ଯାକ ଡାଉଟ୍। ରହୁଛି, ନେକ୍ସଟ ଭିଡ଼ିଓରେ ଦେଖାହେବ। ଭଲସେ ପାଠ ପଢ଼ନ୍ତୁ, ବାସ୍।